ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା CT and B.Ed entrance 2020 ପାଇଁ କିଛି most important social science question। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି 15 ସୋସିଆଲ୍ ସାଇନ୍ସ କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 15 କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଇଗଲା 8 ତାରିଖ। ତ ଆପଣମାନଙ୍କ ପାଇଁ ମାତ୍ର 2 ଦିନ ରହିଛି ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ସିଟି ବିଏଡ଼୍ ପାଇଁ। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ, ଡେଲି ଭିଡ଼ିଓ ଅପଲୋଡ଼ ହେଉଛି। ତ ଫ୍ରେଣ୍ଡସ୍, 15ଟା କୋଶ୍ଚିନ୍ ଆପଣମାନଙ୍କର ଆସେ ସୋସିଆଲ୍ ସାଇନ୍ସରେ। ତ 15ଟା କୋଶ୍ଚିନ୍ ନେଇକି ଆସିଛି। ଆପଣମାନେ କେତେ ମାର୍କ ରଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ପ୍ରଥମ କୋଶ୍ଚିନ୍ ରହିଛି, Who among the following was the chairman of credential committee? Credential କମିଟିର ଚେୟାରମ୍ୟାନ୍ କିଏ, ନିମ୍ନଲିଖିତ କିଏ ଥିଲେ? ଯାହାକୁ ଆମର ଓଡ଼ିଆରେ ମଧ୍ୟ ରହିଛି, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ବିଶ୍ୱସନୀୟ କମିଟିର ଅଧ୍ୟକ୍ଷ ଥିଲେ? ଚାରିଟା ଅପସନ୍ ରହିଛି, ଡକ୍ଟର କୃଷ୍ଣମାଚାରୀ, ଏ ବି ଠକ୍କର, ବି ପଟ୍ଟାଭି ସୀତାରାମୈୟା, ଆଲାଦି କୃଷ୍ଣସ୍ୱାମୀ ଆୟାର। ତ କ'ଣ ହେବ କରେକ୍ଟ ଆନ୍ସର୍? ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଡି, ଆଲାଦି କୃଷ୍ଣସ୍ୱାମୀ ଆୟାର। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ଓଡ଼ିଆରେ ରହିଛି ମଧ୍ୟ, ଓଡ଼ିଆରେ ଦେଖିପାରିବେ। Who among the following was the chairman of credential committee? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆଲାଦି କୃଷ୍ଣସ୍ୱାମୀ ଆୟାର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2, what is the name of the award given by Government of India to village panchayats with the objective to promote rural sanitation? ତ ନିମ୍ନୋକ୍ତ ମଧ୍ୟରୁ କେଉଁ ପୁରସ୍କାର ପରିମଳ ରକ୍ଷା କରିବା ନିମନ୍ତେ ସରକାରଙ୍କ ତରଫରୁ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ପ୍ରଦାନ କରାଯାଏ? ଚାରିଟା ଅପସନ୍ ରହିଛି, ନିର୍ମଳ ଗ୍ରାମ ପୁରସ୍କାର, ଉଜ୍ଜଳ ଗ୍ରାମ ପୁରସ୍କାର, ସ୍ୱଚ୍ଛ ଗ୍ରାମ ପୁରସ୍କାର, ସାଫ ଗ୍ରାମ ପୁରସ୍କାର। କ'ଣ ହେବ କରେକ୍ଟ ଆନ୍ସର୍? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନିର୍ମଳ ଗ୍ରାମ ପୁରସ୍କାର। ଅପସନ୍ ନମ୍ବର ଏ ହେଉଛି correct answer. Next question ରହିଛି, which among the following is a non renewable but recyclable natural resource? ତ କ'ଣ କହୁଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟାଏ ନବୀକରଣ ଅଯୋଗ୍ୟ କିନ୍ତୁ ଚକ୍ରୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ ଅଟେ? ତ ଦେଖନ୍ତୁ, ମେଟାଲ୍ସ ରହିଛି, ଫସିଲ୍ ଫୁଏଲ୍ ରହିଛି, ଫରେଷ୍ଟ ରହିଛି, ୱାଇଲ୍ଡ ଲାଇଫ୍ ରହିଛି। ତ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ମେଟାଲ। ମେଟାଲ ମାନେ ଧାତୁ। ଆପଣମାନେ ଧାତୁ ଗୁଡ଼ାକ ହେଉଛି ନନ୍ ରିନ୍ୟୁଏବଲ୍, ମାନେ ନବୀକରଣ ଅଯୋଗ୍ୟ କିନ୍ତୁ ରିସାଇକେଲ୍ ହେଇପାରିବ। ଓଡ଼ିଆରେ ମଧ୍ୟ ରହିଛି, ଆପଣମାନେ ଦେଖିପାରିବେ। ଓଡ଼ିଆରେ ମଧ୍ୟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାରର ସମ୍ବଳ ନବୀକରଣ ଅଯୋଗ୍ୟ କିନ୍ତୁ ଚକ୍ରୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ ଅଟେ? ତ କରେକ୍ଟ ଆନ୍ସର୍ ହେଇଯିବ ଧାତୁ। ଅପସନ୍ ନମ୍ବର ଏ ହେଉଛି ଧାତୁ ବା metals. Next question, which of the following language of learning was used in ancient India? ତ ଦେଖନ୍ତୁ, ଆମର ପ୍ରାଚୀନ ଭାରତରେ ନିମ୍ନଲିଖିତ ମଧ୍ୟରୁ କେଉଁ ଭାଷାକୁ ଶିଖିବା ଭାଷା ରୂପରେ ବ୍ୟବହାର କରାଯାଉଥିଲା? ଚାରିଟା ଅପସନ୍ ରହିଛି, ଗ୍ରୀକ୍, ଲାଟିନ୍, ସାଂସ୍କ୍ରିଟ, ଦେବନାଗରୀ। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ସାଂସ୍କ୍ରିଟ। ପ୍ରାଚୀନ ଭାରତରେ ସାଂସ୍କ୍ରିଟ ବା ସଂସ୍କୃତ ଭାଷାକୁ ଶିଖିବା ଭାଷା ରୂପରେ ବ୍ୟବହାର କରାଯାଉଥିଲା। ଅପସନ୍ ନମ୍ବର ସି ହେଉଛି correct answer. Next question ରହିଛି 65 number question ରହିଛି ଆପଣମାନଙ୍କ ପାଇଁ 65। ତ who among the following freedom fighters led a team of revolutionaries to raid a Chittagong police armoury in 1930? ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ କ୍ରାନ୍ତିକାରୀମାନଙ୍କର ଏକ ଦଳକୁ 1930ରେ ଚିଟାଗଙ୍ଗ ପୋଲିସର ଶସ୍ତ୍ରାଗାରରେ ଛାପା ମାରିଥିଲେ? ଚାରିଟା ଅପସନ୍ ରହିଛି, ସୁରେନ୍ଦ୍ରନାଥ, ଅମୀର ଚାନ୍ଦ, ବସନ୍ତ କୁମାର, ସୂର୍ଯ୍ୟ ସେନ। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ସୂର୍ଯ୍ୟ ସେନ।
ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following is a huge mass of ice that flows like a slow river? ତ ସେ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ବରଫର ଏକ ବିଶାଳ ଦ୍ରବ୍ୟମାନ ଅଟେ, ଯାହାକି ଧୀର ନଦୀ ଭଳି ପ୍ରବାହିତ ହୋଇଥାଏ? ଚାରିଟା ଅପସନ୍ ରହିଛି, ଗ୍ଲେସିୟର, ସ୍ନୋ, ଲେକ୍, ରିଭର। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଗ୍ଲେସିୟର ବା ହିମବାହ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which gas absorbs the ultraviolet rays of the sun, acting as a filter? ନିମ୍ନଲିଖିତ ଗ୍ୟାସ୍ ଗୁଡ଼ିକ ମଧ୍ୟରୁ କେଉଁ ଗ୍ୟାସ୍ ସୂର୍ଯ୍ୟର ଅତିବାଇଗଣୀ ରଶ୍ମିକୁ ଶୋଧନ କରିବା କାର୍ଯ୍ୟ କରିଥାଏ ବା ଫିଲ୍ଟର କରିଥାଏ? ତ ଚାରିଟା ଅପସନ୍ ରହିଛି, ନିଅନ୍, ଓଜୋନ୍, ଆର୍ଗନ୍, ନାଇଟ୍ରୋଜେନ୍। ତ କରେକ୍ଟ ଆନ୍ସର ହେଇଯିବ option number B, ozone gas. Ozone gas ସୂର୍ଯ୍ୟର ଅତିବାଇଗଣୀ ରଶ୍ମିକୁ, ଓଜୋନ୍ ଗ୍ୟାସ୍ ସୂର୍ଯ୍ୟର ଅତିବାଇଗଣୀ ରଶ୍ମିକୁ ଫିଲ୍ଟର କରେ। କିଏ କରେ ନା ଓଜୋନ୍ ଗ୍ୟାସ୍ ଫିଲ୍ଟର କରେ। Correct answer option number B. Next question ରହିଛି question number 67. Next question, question number 68. Which among the following statement is correct explanation for the term of meridian? ତ ମେରିଡ଼ିଆନ୍ ଆପଣମାନେ ଜାଣିଛନ୍ତି, ମେରିଡ଼ିଆନ୍ ମାନେ ଆପଣମାନଙ୍କର ରହିଛି ଦ୍ରାଘିମା। ତ ଦ୍ରାଘିମା ଉପରେ କେଉଁଟା ଆପଣମାନଙ୍କର ମେରିଡ଼ିଆନ୍ ପାଇଁ, ମଧ୍ୟଦିନ ରେଖା ପାଇଁ କେଉଁଟା ଠିକ୍ ଅଟେ? ନିମ୍ନଲିଖିତ ମଧ୍ୟରୁ ଦେଖନ୍ତୁ, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ମଧ୍ୟଦିନ ରେଖାର ସଠିକ୍ ଅର୍ଥ ପ୍ରକାଶ କରୁଛି? ତ ଚାରିଟା ଅପସନ୍ ରହିଛି, meridian are the line of latitude, meridians are the line of longitude, meridians are called as parallels, meridians are located at 22.5 degree north equator. କ'ଣ ହେବ କରେକ୍ଟ ଆନ୍ସର୍? ମେରିଡ଼ିଆନ୍ ମାନେ ମଧ୍ୟଦିନ ରେଖାର ଅର୍ଥ କ'ଣ, ତାକୁ ଏକ୍ସପ୍ଲେନ୍ କର ବୋଲି ସେ କହିଛି। ତ ଦେଖନ୍ତୁ, ଏଇଠି ଓଡ଼ିଆରେ ମଧ୍ୟ ରହିଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ମଧ୍ୟଦିନ ରେଖା ସମ୍ବନ୍ଧରେ କେଉଁଟା ଠିକ୍ ବୋଲି ସେ ପଚାରିଛି। ଚାରିଟା ଅପସନ୍ ରହିଛି, ଅକ୍ଷାଂଶ ରେଖାକୁ ମଧ୍ୟଦିନ ରେଖା କୁହାଯାଏ, ନା ଦ୍ରାଘିମା ରେଖାକୁ ମଧ୍ୟଦିନ ରେଖା କୁହାଯାଏ, ନା ସମାକ୍ଷ ରେଖାକୁ ମଧ୍ୟଦିନ ରେଖା କୁହାଯାଏ, ନା ବିଷୁବ ରେଖାର 22.5 ଡିଗ୍ରୀ ଉତ୍ତର ଦିଗରେ ମଧ୍ୟଦିନ ରେଖା ଅବସ୍ଥିତ କୁହାଯାଏ। ତ ଦେଖନ୍ତୁ, ଆମର ଯେଉଁ ମେରିଡ଼ିଆନ୍ ରହିଛି ବା ମଧ୍ୟଦିନ ରେଖା କହୁଛି, ସେଟାକୁ ଆମେ କ'ଣ କୁହାଯାଏ? ଦ୍ରାଘିମା କୁହାଯାଏ, ଦ୍ରାଘିମା କୁହାଯାଏ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ଅପସନ୍ ନମ୍ବର ବି ହେଉଛି correct answer. Meridians are the lines of longitude. ଦ୍ରାଘିମା ରେଖାକୁ ମଧ୍ୟଦିନ ରେଖା କୁହାଯାଏ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following is the chairman of Rajya Sabha as on January 2019? ସେ କ'ଣ କହିଛି ନା ନିମ୍ନଲିଖିତ ମଧ୍ୟରୁ କିଏ ଜାନୁଆରୀ 2019 ଅନୁସାରେ ରାଜ୍ୟସଭାର ଅଧ୍ୟକ୍ଷ ଅଟନ୍ତି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି 2019ରେ ଆମର କିଏ ଥିଲେ ରାଜ୍ୟସଭାର ଅଧ୍ୟକ୍ଷ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଭେଙ୍କୟା ନାଇଡୁ। ତ କୋଶ୍ଚିନ୍ ତ ଆପଣମାନଙ୍କୁ ଏବେ 2020 ଆସିଯାଇଛି, ତ ଆପଣଙ୍କ କୋଶ୍ଚିନ୍ ଏକ୍ଜାମ୍ରେ ଆସିପାରେ, 2020ରେ ବର୍ତ୍ତମାନ ରାଜ୍ୟସଭାର ଚେୟାରମ୍ୟାନ୍ କିଏ ଅଛନ୍ତି? ତ ଆପଣ କ'ଣ ଦେବେ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେଇଯିବ ସେଇ ଭେଙ୍କୟା ନାଇଡୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟିଏ ପଏଣ୍ଟ ମନେ ରଖନ୍ତୁ ଯେ ରାଜ୍ୟସଭାର ଯେଉଁ ଚେୟାରମ୍ୟାନ୍ ରହୁଛନ୍ତି, ହମେଶା ଭାଇସ୍ ପ୍ରେସିଡେଣ୍ଟ ହିଁ ରୁହନ୍ତି। ଯିଏ ଭାଇସ୍ ପ୍ରେସିଡେଣ୍ଟ ସେଇ ସମୟରେ ରହିବ, ସିଏ ହେଉଛି ରାଜ୍ୟସଭାର ଚେୟାରମ୍ୟାନ୍। ତ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବା ଉପରାଷ୍ଟ୍ରପତି ଅଛନ୍ତି ଏମ୍ ଭେଙ୍କୟା ନାଇଡୁ। ତ ଏମ୍ ଭେଙ୍କୟା ନାଇଡୁ ଉପରାଷ୍ଟ୍ରପତି ଅଛନ୍ତି, ତ ସେ ହିଁ ରାଜ୍ୟସଭାର ଚେୟାରମ୍ୟାନ୍ ରହିବେ। ତ ବର୍ତ୍ତମାନ ମଧ୍ୟ ଚେୟାରମ୍ୟାନ୍ ଏମ୍ ଭେଙ୍କୟା ନାଇଡୁ ଅଛନ୍ତି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, 2020 ଆପଣଙ୍କୁ କୋଶ୍ଚିନ୍ ଆସିପାରେ, ସେମ୍ ଆସିବ, ଖାଲି ଡେଟ୍ଟା ଚେଞ୍ଜ କରିବ। ତ 2020ରେ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଭେଙ୍କୟା ନାଇଡୁ। ଏମିତି କୋଶ୍ଚିନ୍ ଆସିପାରେ ଆପଣମାନଙ୍କୁ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟସଭା, ସରି, ବାଚସ୍ପତି ଆଉ ଆପଣମାନଙ୍କର କୌଣସି ମନ୍ତ୍ରୀର ନାଁ ଦେଇଥିବ, ସେଇଠି ଆପଣମାନଙ୍କୁ ଉପରାଷ୍ଟ୍ରପତି ବୋଲି ଠିକ୍ କରିବେ। ଉପରାଷ୍ଟ୍ରପତି ସବୁବେଳେ ରାଜ୍ୟସଭାର ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ରହନ୍ତି। Next question, question number 70.
On which date did Mahatma Gandhi launch the civil disobedience movement with his famous Dandi March? କେଉଁ ଦିନରେ ଗାନ୍ଧୀ ତାଙ୍କର ପ୍ରସିଦ୍ଧ ଦାଣ୍ଡି ଯାତ୍ରା ସହିତ ସବିନୟ ଅବଜ୍ଞା ଆନ୍ଦୋଳନକୁ ଆରମ୍ଭ କରିଥିଲେ? ତ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି: 12th March 1930, 15 March 32, August 32, ତାପରେ 30 ଜାନୁଆରୀ 1935, 30 ଅଗଷ୍ଟ 1936। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 12th March 1930। ତ ଆପଣମାନେ ଏଇ ଅପସନ୍ ଆପଣ କୋଶ୍ଚିନ୍ ଦେଖିଲେ ହିଁ ଆପଣମାନେ ଆନ୍ସର୍ ଦେଇପାରିବେ। ମାର୍ଚ୍ଚ ରହିଛି ତ ଏଇଠି ମାର୍ଚ୍ଚ ଅପସନ୍ ରହିଛି, ଆପଣ ଆରାମସେ ଦେଇପାରିବେ। ତ ଦେଖନ୍ତୁ, 12 ମାର୍ଚ୍ଚ 1930 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମେ ଦାଣ୍ଡି ଯାତ୍ରାକୁ ଆରମ୍ଭ କରିଥିଲେ। ତ କରେକ୍ଟ ଆନ୍ସର୍ ହେଉଛି option number A, March 30। Next question ରହିଛି question number 71. Which among the following is an example for abiotic resource? ନିମ୍ନଲିଖିତ ମଧ୍ୟରୁ କୋଉଟା କେଉଁ ପ୍ରକାର ସମ୍ବଳ ଯାହାକି ଅଜୈବ ସମ୍ବଳର ଉଦାହରଣ? କୋଉଟା ଅଜୈବ ସମ୍ବଳ? ଚାରିଟା ଅପସନ୍ ରହିଛି: ଫିସରିଜ୍, ଫୌନା, ଫ୍ଲୋରା, ରକ୍ସ। ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ରକ୍ସ। ଏଇଟା ହେଉଛି ଅଜୈବ ସମ୍ବଳ ଅଟେ। ନେକ୍ସଟ, ତ କରେକ୍ଟ ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଏଇ କୋଶ୍ଚିନ୍ଟା ଆପଣ ଇମ୍ପୋର୍ଟାଣ୍ଟ ରହିବ, ତ ମନେ ରଖନ୍ତୁ। Which among the following is an example for abiotic resource? ମାନେ ଅଜୈବ ସମ୍ବଳ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଶିଳା ବା rocks. Next question, Krishna Deva Rai, the most famous king of Vijayanagar Empire, belongs to which of the following dynasty? ତ ବିଜୟନଗର ସାମ୍ରାଜ୍ୟର ସବୁଠାରୁ ବିଖ୍ୟାତ ରାଜା କୃଷ୍ଣଦେବ ରାୟ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜବଂଶର ସହ ସମ୍ପୃକ୍ତ ଅଟନ୍ତି ବା ସଂଯୁକ୍ତ ଥିଲେ? ତ ଚାରିଟା ଅପସନ୍ ରହିଛି: ସାଙ୍ଗମା, ଆରାବିଡୁ, ଟୁଲୁଭା, ସାଲୁଭା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଟୁଲୁଭା। କୃଷ୍ଣଦେବ ରାୟ ଟୁଲୁଭା ରାଜବଂଶର ଅଟନ୍ତି। କରେକ୍ଟ ଆନ୍ସର୍ ହେଉଛି option number C. Next question, which among the following imaginary lines are used to determine the time of a place on the surface of the earth? ସେ କ'ଣ କରୁଛି ନା, ପୃଥିବୀ ପୃଷ୍ଠର କୌଣସି ସ୍ଥାନର ସମୟ ଜାଣିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କାଳ୍ପନିକ ରେଖା ରୂପେ ବ୍ୟବହାର କରାହୋଇଥାଏ? Which among the following imaginary lines are used to determine the time of a place on the surface of the earth? ଚାରିଟା ଅପସନ୍ ରହିଛି: ଇକ୍ୱେଟର, ପାରାଲେଲ୍ସ, ମେରିଡ଼ିଆନ୍ସ, ଲାଟିଟ୍ୟୁଡ୍ସ। ଓଡ଼ିଆରେ ମଧ୍ୟ ଦେଖିନିଅନ୍ତୁ: ବିଷୁବ ରେଖା, ସମାକ୍ଷ ରେଖା, ମଧ୍ୟଦିନ ରେଖା, ଅକ୍ଷାଂଶ ରେଖା। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ମଧ୍ୟଦିନ ରେଖା ବା ମେରିଡ଼ିଆନ୍ସ। ଆମର ଯେଉଁ ମେରିଡ଼ିଆନ୍ ରହିଛି ବା ମଧ୍ୟଦିନ ରେଖା, ମଧ୍ୟଦିନ ରେଖାକୁ ଆମେ କାଳ୍ପନିକ ରେଖା ରୂପେ ସମୟ ଜାଣିବା ପାଇଁ କାଳ୍ପନିକ ରେଖା ରୂପେ ବ୍ୟବହାର କରୁ। ତ କରେକ୍ଟ ଆନ୍ସର୍ ହେଉଛି option number C. Next question, question number 74. Who among the following was elected as the permanent chairman of the Constituent Assembly? ତ ନିମ୍ନଲିଖିତ ମଧ୍ୟରୁ କାହାକୁ ସମ୍ବିଧାନ ସଭାର ସ୍ଥାୟୀ ଅଧ୍ୟକ୍ଷ ଭାବରେ ଚୟନ କରାଯାଇଥିଲା? ଚାରିଟା ଅପସନ୍ ରହିଛି: ଡକ୍ଟର କେ ମୁନ୍ସି, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ବି ଆର୍ ଆମ୍ବେଦକର ଆଉ ବି ଏଲ୍ ମିଟର। ତ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ କରେକ୍ଟ ଆନ୍ସର୍ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। କିଏ ହେଉଛନ୍ତି ଆମର ସମ୍ବିଧାନ ସଭାର ସ୍ଥାୟୀ ଅଧ୍ୟକ୍ଷ?
ତ କରେକ୍ଟ ଆନ୍ସର୍ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଯଦି ଅସ୍ଥାୟୀ ଚେୟାରମ୍ୟାନ୍ ପଚାରିବ, ଅସ୍ଥାୟୀ ଅଧ୍ୟକ୍ଷ, ତାହେଲେ ଆପଣମାନଙ୍କର ସଚିଦାନନ୍ଦ ସିହ୍ନା। ଏଇଟା ବି ମନେ ରଖନ୍ତୁ, ଆପଣଙ୍କୁ କୋଶ୍ଚିନ୍ ଆସିପାରେ, who among the following was elected as the temporary chairman of the Constituent Assembly? Temporary chairman କହିବ ବା ଅସ୍ଥାୟୀ ଚେୟାରମ୍ୟାନ୍ କହିବ, ତାହେଲେ ସଚିଦାନନ୍ଦ ସିହ୍ନା ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ। ଆଉ ଯଦି ସ୍ଥାୟୀ ସଦସ୍ୟ କୁହାଯାଏ, ତାପରେ ସ୍ଥାୟୀ ଚେୟାରମ୍ୟାନ୍, ତାହେଲେ ଆପଣମାନଙ୍କର ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେବ କରେକ୍ଟ ଆନ୍ସର୍। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖିବା, ଆଜିର ଲାଷ୍ଟ କୋଶ୍ଚିନ୍। ତ ଲାଷ୍ଟ କୋଶ୍ଚିନ୍ ରହିଛି, outer core of the earth composed of which of the following alloys? ତ ଦେଖନ୍ତୁ, ପୃଥିବୀର ବାହ୍ୟ ଭାଗ ନିମ୍ନଲିଖିତ ମଧ୍ୟରୁ କେଉଁ ମିଶ୍ର ଧାତୁରେ ପ୍ରସ୍ତୁତ? Outer core of the earth composed of which of the following alloys? ପୃଥିବୀର ବାହ୍ୟ ଭାଗ ନିମ୍ନଲିଖିତ ମଧ୍ୟରୁ କେଉଁ ମିଶ୍ର ଧାତୁରେ ପ୍ରସ୍ତୁତ? ଚାରିଟା ଅପସନ୍ ରହିଛି, iron and coal, coal and nickel, iron and copper, nickel and iron. ତ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ option number D, nickel and iron ବା ନିକେଲ୍ ଏବଂ ଲୌହ ହେଉଛି correct answer. Option number D ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 15 କୋଶ୍ଚିନ୍ ସୋସିଆଲ ସାଇନ୍ସର। ତ ଆପଣମାନେ କେତେ ମାର୍କ ରଖୁଛନ୍ତି 15ରୁ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆଉ କିଛି ଅଧିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଆପଣମାନେ ଆଉ ଦୁଇଟି ଭିଡ଼ିଓ ଦେଖିପାରିବେ। ସେଇ ଦୁଇଟି ଭିଡ଼ିଓକୁ ଦେଖି ଆପଣମାନେ କ୍ଲିକ୍ କଲେ ଆପଣ ଅନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।